କଥା ହେବା ଶେଷ ରାଶି ମୀନ ରାଶିଙ୍କର ବୃହସ୍ପତି ଚଳନ କିଭଳି ରହିବ। ଆପଣଙ୍କର ଶନି ସାଢ଼େ ସାତି ଚାଲିଛି ଏବଂ ଆପଣଙ୍କ ରାଶିରେ ଶନି ଅଛନ୍ତି। ବହୁତ ପ୍ରେସର ଭିତରେ ଥିବେ ଆପଣ, କିନ୍ତୁ ଏଇ ଯେଉଁ ପ୍ରେସର ନା ଆପଣଙ୍କର ଜୁନ୍ 2ରୁ ପରିବର୍ତ୍ତନ ହେବ। ଜାତକରେ ଆପଣଙ୍କର ଆପଣ ନିଜେ ଆପଣଙ୍କର ପଞ୍ଚମ ଉଚ୍ଚକୁ ଯାଉଛନ୍ତି। ସବୁ ପ୍ରକାରର ବାଧାକୁ, ପୀଡ଼ାକୁ, କଷ୍ଟକୁ ପଛରେ ପକାଇ ଆପଣ ଆଗକୁ ଯାଉଛନ୍ତି। ତେଣୁ ଆପଣଙ୍କର ରାଶିର ଅଧିପତି ହେଲେ ବୃହସ୍ପତି, ଯିଏକି ପଞ୍ଚମକୁ ତାଙ୍କର ଉଚ୍ଚ ଭାବକୁ ଯାଉଛନ୍ତି। କଥାରେ କୁହନ୍ତି ନା, କ'ଣ ପଞ୍ଚମ ବୃହସ୍ପତି ଚାଲିଛି କି? ତେବେ ଆପଣଙ୍କର ପଞ୍ଚମ ବୃହସ୍ପତି ହେବ। ଆପଣଙ୍କର ଯେତେ ସ୍ୱପ୍ନ ଆପଣଙ୍କ ଲାଇଫରେ, 5 ବର୍ଷ କହିବି ନା 13 ବର୍ଷ କହିବି, ଧରି ନିଅନ୍ତୁ 13 ବର୍ଷ ନହେଲେ 5 ବର୍ଷ। 13 ବର୍ଷ ହେଲା ଆପଣ କ'ଣ ସ୍ୱପ୍ନ ଦେଖୁଛନ୍ତି? ଲଙ୍ଗ ଟର୍ମରେ କିଛି ସ୍ୱପ୍ନ ଅଛି କି? କିମ୍ବା 5 ବର୍ଷ ହେଲା ଆପଣ କେଉଁ ସ୍ୱପ୍ନରେ ଅଛନ୍ତି? ବେବି ହେବାରେ ଡେରି ହେଉଛି ନା ଜାଗା କିଣିବାରେ ଡେରି ହେଉଛି ନା ବିବାହଘରରେ ଡେରି ହେଉଛି ନା ଚାକିରିରେ ଡେରି ହେଉଛି, କେଉଁ ଜିନିଷରେ କେଉଁ ସ୍ୱପ୍ନ ଆପଣଙ୍କର ଅଛି, ସେ ସ୍ୱପ୍ନ ଆପଣଙ୍କର ପୂରଣ ହେବ। ନାମ ଯଶ ଖ୍ୟାତି ଆପଣଙ୍କୁ ମିଳିବ। ପୂଜା ପାଠ, ଧାର୍ମିକ ସ୍ଥାନକୁ ଯିବା, ପୂଜା କରିବା। ଆମେ ବିଶେଷ ଭାବରେ ଆମର ଭାରତରେ ଆମେ ଭାରତରେ କ'ଣ ନେଇଥାନ୍ତି, ମାନେ କ'ଣକୁ ଦେଖିଥାନ୍ତି? ଧାର୍ମିକ ଯାତ୍ରା, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ରହିଲେ, ଶକ୍ତିପୀଠ ରହିଲା ମାଙ୍କର, ତ ଏଇ ତ ହେଉଛି ଧାର୍ମିକ ଯାତ୍ରା। ଧାର୍ମିକ ଯାତ୍ରା ବହୁତ କରିବେ। ଏ ବୃହସ୍ପତି ଆପଣଙ୍କୁ ଆପଣଙ୍କର ବହୁତ ଧାର୍ମିକ ଯାତ୍ରା କରାଇବେ। ଆପଣଙ୍କୁ ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ଭାବରେ ମିଳିବ। ଯେଉଁଠି ଯେଉଁଠି ଆପଣଙ୍କର ଯେଉଁ ଜିନିଷ, ଯେଉଁମାନେ ରିଟାୟାର୍ଡ କରିନେଇଛନ୍ତି ବା ତାଙ୍କର କିଛି ଅର୍ଥ ରାଶି ତାଙ୍କ ପାଖକୁ ଆସିବାର ଅଛି ବା ଆପଣ କୌଣସି ମ୍ୟାଚୁରିଟି ହେବାର ଅଛି ଟଙ୍କା, ଏସବୁ ଆପଣଙ୍କ ପାଖକୁ ଆସିବ। ଆପଣଙ୍କ ନିଜ ଭିତରେ ନା ନିଜକୁ ବହୁତ ସଜାଡ଼ିବେ, ବହୁତ ଆଗକୁ ନେବେ, ନିଜ ଭିତରେ ବହୁତ ବଡ଼ ପରିବର୍ତ୍ତନ ଆପଣଙ୍କର ଆଣିବେ। ଶିକ୍ଷାରେ ହେଉ, ଆପଣଙ୍କର ସ୍ୱାସ୍ଥ୍ୟ ବି, ଯଦି ଆପଣ ଭାବୁଥିବେ କି ମୋର ସୁଗାର ପ୍ରୋବ୍ଲେମ୍ ଅଛି, ଖାଦ୍ୟ ଆପଣ ମେଡ଼ିସିନ ନେଉଥିବେ କିନ୍ତୁ ତା ସହିତ କିଛି ଖାଦ୍ୟ ନେଉଥିବେ, ମନୋଭାବ ଏତେ ଭାବରେ ବଦଳିବ ଯେଉଁଠି ଆପଣ ନ୍ୟାଚୁରାଲ ଗୋଟେ ନେଚର ସହିତ କନେକ୍ଟ ହେବେ ଏବଂ ନ୍ୟାଚୁରାଲ ୱେରେ ଆପଣ ଆପଣଙ୍କର ନିଜକୁ ହିଲ୍ କରିବେ। ଖାଲି ଆପଣଙ୍କର ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି ସୁଗାର ପ୍ରୋବ୍ଲେମ୍, ସେମିତି ନାହିଁ କି ସୁଗାର ପ୍ରୋବ୍ଲେମ୍ ଯେ ହେଇଥିବ ସେଇଟା ନାହିଁ। ସପୋଜ୍ ଆପଣଙ୍କ ଲାଇଫ୍ରେ ଅଲଗା କିଛି ବି ହେଇଥିବ, ଆପଣ ତାକୁ ମାନେ ଡେଲି ଡେଲି ଲାଇଫ୍ରେ ତାକୁ ଆପଣ ଏତେ ଚେଞ୍ଜ କରେଇଦେବେ, ଆପଣ ହ୍ୟାବିଟ୍ସ ଚେଞ୍ଜ କରେଇବ, ମାନେ ସେ କରେଇଦେବେ ଯେ ଆପଣଙ୍କର ହୋଇଯିବ ସେମିତି, ତ ଆପଣ ସେଇ ରୁଟିନ୍ ଲାଇଫ୍ରେ ଆପଣ ପଡ଼ିଯିବେ। ଏଇଟା ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆଉ ମୋଟିଭେସନ୍ ବହୁତ ଆପଣଙ୍କର ଲାଇଫ୍ରେ କାର୍ଯ୍ୟ କରିବ। ଆପଣ ଡେ ଟୁ ଡେ ଲାଇଫ୍ରେ ଚମକିକି ଦିନକୁ ଦିନ ଚମକିବେ। ଏମିତି ନାହିଁ କି ଆପଣଙ୍କର ଯେଉଁ ଜିନିଷକୁ ଆପଣ ଧରିକି ରଖିଥିଲେ ସେଇ ଜିନିଷ ହିଁ ଆପଣଙ୍କ ସହିତ ରହିବ। କିଛି ଜିନିଷକୁ ଆପଣ ବହୁତ ବଡ଼ ଆକାରରେ ପରିବର୍ତ୍ତନ କରାଇବେ, ଯେଉଁଟା ଆପଣଙ୍କର ଲାଇଫ୍ରେ ବହୁତ ଜରୁରୀ, ଆଉ ସେଟା ହିଁ ଆପଣ କରାଇବେ। କେହି ଆପଣଙ୍କୁ କହିବେନି କି ଏଇଟା କରିବାକୁ। ଯେଉଁ ଜିନିଷକୁ ଆପଣଙ୍କୁ ବାରମ୍ବାର କୁହାଯାଉଥିଲା ଆପଣ କରୁନଥିଲେ, ସେଇ କାର୍ଯ୍ୟକୁ ଆପଣ ନିଜର ସ୍ୱ ଇଚ୍ଛାରେ ଆପଣ କରିବେ। ବହୁତ ପ୍ରେସର ଆପଣଙ୍କର ହାଲକା ହେଇଯିବ, କାରଣ ଆପଣଙ୍କର ଶନି ଆପଣଙ୍କ ରାଶିରେ ଅଛନ୍ତି, ତେଣୁ ଆପଣଙ୍କୁ ସାଢ଼େ ସାତି ମଧ୍ୟ ଚାଲିଛି। ତେଣୁ ଏ ସାଢ଼େ ସାତିର ଦେଖନ୍ତୁ, ସାଢ଼େ ସାତି ଖରାପ ନାହିଁ, ସାଢ଼େ ସାତିକୁ କେବେ ଖରାପ କରିବେନି। ବ୍ୟକ୍ତିଗତ ଭାବରେ ମୁଁ ତ କହିବି ସାଢ଼େ ସାତି କେବେ ମୁଁ ଫିଲ୍ କରିନି କି ଖରାପ। ଗୋଲ୍ଡେନ୍ ପିରିୟଡ଼ ସାଢ଼େ ସାତିର ମୁଁ ଦେଖିଛି ଅବସ୍ଥା, ଗୋଲ୍ଡେନ୍ ପିରିୟଡ଼କୁ ଦେଖି, ତେଣୁ କେବେ କହିବିନି କି ସାଢ଼େ ସାତି ଖରାପ ବୋଲି ନା। ତେଣୁ ସାଢ଼େ ସାତିର ଯେଉଁ ରହିଛି, କାହା କାହା ଲାଇଫ୍ରେ ଭଲ ଥିବ, କାହା କାହା ଲାଇଫ୍ ସେଇ ମୀନ ରାଶିରେ ସାଢ଼େ ସାତିର ପ୍ରୋବ୍ଲେମଟା କି ଜଣାପଡ଼ୁନଥିବ, ଆଉ କେହି କେହିକୁ ମାନେ ସାଢ଼େ ସାତିର ପ୍ରୋବ୍ଲେମଟା ବହୁତ ହେଭି ଲାଗୁଥିବ। ତେଣୁ ସେଇ ଯେଉଁ ହେଭିର ଯେଉଁ ପ୍ରେସର ଥିବ ସେଟା ହାଲକା ଆପଣଙ୍କର ଜୁନ୍ 2 ପରେ ବହୁତ ଜିନିଷକୁ ଆପଣ ହାଲକା ଫିଲ୍ କରିବେ। ଆପଣଙ୍କର ଲାଇଫ୍ରେ ଯଦି ହସ ବି ଚାଲି ଯାଇଥିବ ନା, ବହୁତ ହସ ଆସିବ, ବହୁତ ଖୁସି ଆସିବ, ମନ ଆପଣଙ୍କର ବହୁତ ଖୁସି ରହିବ। ଆପଣଙ୍କର ରାଶିର ଅଧିପତି ଉଚ୍ଚକୁ ଯାଉଛନ୍ତି ଜୁନ୍ 2ରେ। ତେଣୁ ଆପଣ କେମିତି ମାନେ ଭାବନ୍ତୁ, ଆପଣ ଯେଉଁ ଜାଗାରେ ଥିଲେ ସେଇ ଜାଗାର ପରିବର୍ତ୍ତନକୁ ଆପଣ ନିଶ୍ଚୟ ଭାବରେ ଫିଲ୍ କରିବେ। ଯେଉଁ ଜାଗାରେ ଥିଲେ ସେ ଜାଗାରେ କଦାପି ରହିବେନି, ସେ ଜାଗା ବଦଳିବ, ମନ ବଦଳିବ। ସ୍ଥାନ ବଦଳିଲା ମାନେ ଆମର ଏନଭାୟରମେଣ୍ଟ ତ ବଦଳିଲା, ଲୋକ ସମ୍ପର୍କ ତ ବଦଳିବ, ଭାବନା ତ ବଦଳିବ। ଆପଣ ଏତିକି ମାନେ ମାନିକି ଚାଲନ୍ତୁ କି ଆପଣଙ୍କ ଜୀବନର ବଦଳିବାଟା ବି ଦୁଇ ପ୍ରକାରର। ଘରଟା ଥିବ, ଘରଟାକୁ ନିଆଯିବ, ରାସ୍ତାକୁ ପଳେଇ ଆସିବା ଆଉ ରାସ୍ତାରେ ଥିବା ଯାଇକି ଘରେ ରହିବା, ଫରକ ନାହିଁ। ପରିବର୍ତ୍ତନ ଦୁଇଟା ଯାକ ହେଉଛି, କିନ୍ତୁ ସେ ପରିବର୍ତ୍ତନ ଆମ ପାଇଁ କେତେ ଭଲ ଆଉ କେତେ ଖରାପ ଆଣୁଛି। କିନ୍ତୁ ଏଇ ଯେଉଁ ପରିବର୍ତ୍ତନ, ଏଇ ଯେଉଁ ବୃହସ୍ପତିଙ୍କ ଚଳନ ଆପଣଙ୍କ ଜୀବନରେ ନା ଗୋଟେ, ଆପଣ ଭାବନ୍ତୁ ଆପଣଙ୍କ ଲାଇଫରେ 13 ବର୍ଷ ପୂର୍ବରୁ ଆପଣ କ'ଣ ପାଇଥିଲେ, ସେ ବୟସ ଯାହା ଥିଲା ସେତେବେଳେ ସେଇ ଅନୁସାରେ ଫଳ ମିଳିଥିଲା। ଆମେ ସପୋଜ ଗୋଟେ ଇଣ୍ଟରଭ୍ୟୁ ଦେଇଥିବା, ଆମେ ସେଥିରେ କ୍ୱାଲିଫାଏ କରିବା, ତା ମାନେ କ'ଣ 13 ବର୍ଷ ପରେ ଆମେ କ୍ୱାଲିଫାଏ କରିବା? ନାଇଁ, ସେତେବେଳେ ଆଉ କିଛି ଭଲ ଆମ ଲାଇଫରେ ଆସିବ, ଯେଉଁଟାକି ଆମ ପାଇଁ ଏଇ ବର୍ଷ ଏମିତି ହୋଇଥିଲା। ସେଇଭଳି ଏକ ମନେ ରଖିବାର ମାନେ ସମୟ ବହୁତ ଭଲ ରହିଛି ଆପଣଙ୍କ ପାଇଁ ବୃହସ୍ପତି ଚଳନ। ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।